ଆକାଶରୁ ଖସୁଛି ନିଆଁ ଝୁଲ। 43 ଡିଗ୍ରୀ ସହ ଝାରସୁଗୁଡ଼ା ପୁଣି ସବୁଠୁ ଉତ୍ତପ୍ତ ସହର। ଆଗାମୀ 3 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 16ରେ ବର୍ଷା ସମ୍ଭାବନା। ଗ୍ରୀଷ୍ମ ମୁକାବିଲା ନେଇ ପଞ୍ଚାୟତିରାଜ ଓ ସ୍ୱାସ୍ଥ୍ୟ ବିଭାଗ ସକ୍ରିୟ। ବଢୁଛି ତାତି, ବଢିଛି ଥଣ୍ଡା ପାନୀୟ ବେପାର। ମାର୍କେଟରେ ମିଳୁଥିବା ରଙ୍ଗମିଶା ଥଣ୍ଡା ପାନୀୟକୁ ସାବଧାନ। ଶରୀର ପାଇଁ ଏହା କେତେ କ୍ଷତିକାରକ ତାହାର ହେଉନି ଯାଞ୍ଚ। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ବେଧଡ଼କ ଚାଲିଛି କେମିକାଲ ମିଶା ପାନୀୟର ବ୍ୟବହାର। ଏଡିଆର୍ ରିପୋର୍ଟ, ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଟପ୍ 3ରେ ନବୀନ ପଟ୍ଟନାୟକ। ପାଖରେ ଅଛି 63 କୋଟି ଟଙ୍କାର ସମ୍ପତ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ସବୁଠୁ ଧନୀ, ଦ୍ୱିତୀୟରେ ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। ନବୀନଙ୍କ ଅପରାଧିକ ମାମଲା ଶୂନ, ତେଲେଙ୍ଗାନା ସିଏମ୍ କେସିଆରଙ୍କ ନାଁରେ ସର୍ବାଧିକ। ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। 15ରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଓ 18ରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏଯାଏ ବିଜେପି ଘୋଷଣା କରିନି ପ୍ରାର୍ଥୀଙ୍କ ନାଁ। ସବୁ ଦଳ କହିଲେ ଏଥର ଜିତିବୁ। ପାଣି ଭିତରେ ଚାଲିଲା ଟ୍ରେନ୍। କୋଲକାତାରେ ପରୀକ୍ଷଣ ହେଲା ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍। ହୁଗୁଳି ନଦୀର 13 ମିଟର ତଳେ ନିର୍ମିତ ସୁଡ଼ଙ୍ଗରେ ଚାଲିଲା 6 ବଗି ବିଶିଷ୍ଟ ଟ୍ରେନ୍। ନଦୀ ପାର ହେବାକୁ ଲାଗିଲା ମାତ୍ର ଗୋଟେ ମିନିଟ୍। ବଢୁଛି କରୋନା। ଦେଶରେ 8000 ମୁହାଁ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ନୂଆ ଭ୍ୟାରିଏଣ୍ଟର ସଂକ୍ରମଣ କ୍ଷମତା ଅଧିକ, ହେଲେ ସେତେଟା ନୁହେଁ ଘାତକ। କୋଭିଡ ନିୟମ ମାନିଲେ ନାହିଁ ବିପଦର ଆଶଙ୍କା। ଜମୁଛି ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରର ଚଡ଼କ ମେଳା। କାମିନୀଙ୍କୁ ବିବାହ କଲେ ମହାଦେବ। ବିରାଟ ପଟୁଆରେ ମନ୍ଦିର ପ୍ରତ୍ୟାବର୍ତ୍ତନ ସହ ଦେବୀ ପାର୍ବତୀଙ୍କର କଲେ ମାନଭଞ୍ଜନ। ନୀଳପର୍ବ ସହ ନୀଳ ପୋଖରୀରୁ ଉଠିଲା ଥମ୍ବି କାଠ। ଆସନ୍ତାକାଲି ପାଟ ପର୍ବ।